ଆମେ କାମ କଲୁ, ତେବେ ମତେ 7 ଲକ୍ଷ କେତେ ଟଙ୍କା ଦେଇଛ ଭାଗ ପଇସା ପଠେଇଲ? ବସ୍ ଆଗ। ମୁଁ ମେସେଜ କଲି, କାହିଁକି ଇଏ କଲନି? ହେଁ? ହିସାବ ଆମେ ତମକୁ, ଆମେ କାମ କଲୁ 15 ଲକ୍ଷ ଟଙ୍କା, ମୁଁ କାମ କଲି 7 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ହେଁ? କଣ ଦବ, କଣ ଦବ ତମେ? ନା, ଆଗ କୁହ, ତେମେ ଲକ୍ଷେ ଟଙ୍କା କାହିଁ କାଟିକି ରଖିଲ? କଣ କରୁଛ ମୁଁ ଜାଣିନି।
କଣ ପାଇଁ?
କଣ କରୁଛ ତମେ? ଜେଇ ତମ ନାଁ
ସବୁ ନେଇ ପଳେଇବେ, ସବୁ ନେଇ ପଳେଇବେ, ସବୁ ନେଇ ପଳେଇବେ। କାହିଁକି ଆପଣ କହୁନାହାନ୍ତି?
ଆସୁ କାହିଁକି ଲକ୍ଷେ ଟଙ୍କା କାହିଁକି କାଟିକି ରଖିଲ?
କଥା ଟିକେ ଆପଣ ଟିକେ କଥା ବୁଝୁନ କଥା।
ତ କଣ ହିସାବ କରିବ? କେଇଟି ନେଲେ? କେଇଟି ନେଲେ? କଣ ନଥିଲି? ମୁଁ କଣ ଆସିକି ତମ ପାଖକୁ ମୁଁ ତମେ କି ବାଟ ଚାକିରି କରୁଛ? ମୁଁ ତମର ସିନିୟର, ତମେ ଗୋଟେ ଜୁନିୟର ରହିବ। ହେ, ତମେ ଲକ୍ଷେ ଟଙ୍କା କାହିଁ କାଟିକି ରଖିବ ମତେ କୁହ?
କୋଉ ବିଲ୍ କଣ କଲା ଆମର ଜଣେଇବନି ଟିକେ? ଅଳିଆ କଥା କହୁଛ ଖାଲି ସାର୍।
ନା, ତମେ ମତେ ପଇସା ପଠେଇଲ, ମୁଁ ତମକୁ କହିଲି କେତେ କଣ ହେଲା ହିସାବ ଦିଅ। ତମେ ମତେ କଣ ଦେଇଛ ଆକାଉଣ୍ଟ ନମ୍ବରରେ ଇଏ? ହେଁ?
ମୁଁ ଏବେ ଦେଇପାରିବିନି। କ'ଣ ପାଇଁ କହୁନ? ମୁଁ କହିଲି ବାହାରେ ବାହାରେ ଥାନ୍ତୁ।
କାହିଁ ବାହାର କରିବେ? ଏଇଟା କଣ ପବ୍ଲିକ ଅଫିସ ନା ଆପଣଙ୍କ ଘର କଥା ଇଏ?
କ'ଣ ପଚାରୁନାହାନ୍ତି କୁହନ୍ତୁ।
ହଁ, ଏ ଯୋଉ କାଦୁଅ ନୂଆଗାଁ ପଞ୍ଚାୟତରେ ଯୋଉ ଦୁର୍ନୀତି ହେଇଛି, ସେ ବାବଦରେ କଣ କହିବେ କହିଲେ?
12%।
12% ପିସି ନିଆଯାଇଛି।
ସେସବୁ ବିଷୟରେ ମୁଁ କିଛି ଜାଣିନି।
ଆପଣଙ୍କ ପୁରା ବିଲ୍ କରୁଛନ୍ତି, ଆପଣ ବିଲ୍ କରୁଛନ୍ତି ନା
ଆପଣ ଯୋଉ ଆଲିଗେସନ ଲଗାଉଛନ୍ତି, ସେ ଉପରେ ମୁଁ ଜାଣିନି।
ଆମେ ଆଲିଗେସନ ଲୋକ କହୁଛନ୍ତି।
ଲୋକ ମତେ କୌଣସି ଲିଖିତ କମ୍ପ୍ଲେନ ପାଟିତୁଣ୍ଡ କଥା କହିଲେ ହବନି।
ଆପଣଙ୍କ ଅଫିସରେ ପୁରା ପାଟିତୁଣ୍ଡ କରୁଥିବା ଲୋକ।
ମୋ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ।
ଆପଣଙ୍କର ଯାଇକିଠୁ କାଗଜ ଛଡେଇଲେ, ସବୁ ପ୍ରକାର ଛଡେଇଲେ, ସେ ଉପରେ ଆପଣ ଯେହେତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିନା ଦସ୍ତଖତରେ ବିଲ୍ ହେଇଗଲା।
ଆପଣ ଜାଣିନାହାନ୍ତି ବିଲ୍ ହବା?
ଓଡ଼ିଶାରେ ପିସି ମୁକ୍ତ ଓଡ଼ିଶା ପରା।
ବିଲ୍ ହେଇଛି, ଅଫିସ ପ୍ରୋସିଜର ଯେମିତି ହବା କଥା ସେମିତି ବିଲ୍ ହେଇଛି।
ପ୍ରୋସିଜିଅରରେ କୋଉଠି ଅଛି ପିସି ନବାକୁ?
ପ୍ରୋସିଜରରେ ବିଲ୍ କିଏ ମାଗୁଛନ୍ତି କିଏ ଆପଣ?
ଆପଣ ଆଗରେ ପୁରା ଅଭିଯୋଗ କରୁଛନ୍ତି, ଲୋକ ଠିଆ ହେଇଛନ୍ତି, ପିସି ନେଇଛନ୍ତି ଆପଣଙ୍କ ଜେଇ ବୋଲି। ଶୁଣି ପାରିଲେନି କି ଆପଣ?
ଜେଇଙ୍କ ନାଁରେ ୱାର୍କ ଅର୍ଡର ଅଛି। ତ ପିସି ଜେଇ ନେଲେ ମାନେ କ'ଣ କହୁଛନ୍ତି, ବୁଝିହେଲାନି।
8 ଲକ୍ଷ ଟଙ୍କା ବିଲ୍ ହେଲା, 7 ଲକ୍ଷ ଟଙ୍କା ପଠେଇ ଦେଇଛି।
କାହାକୁ ପଠାହେଲା?
ଯୋଉମାନେ କାମ କରୁଛନ୍ତି।
କୋଉମାନେ କାମ କରୁଛନ୍ତି?
ଯୋଉମାନେ ଅଭିଯୋଗ କରୁଛନ୍ତି।
ଅଭିଯୋଗ ଯୋଉମାନେ କରୁଛନ୍ତି।
ସେମାନେ ଡକୁମେଣ୍ଟେସନ ଦେଖାନ୍ତୁ, ସେମାନେ କାମ କରୁଛନ୍ତି।
ଭାଇ, ଡକୁମେଣ୍ଟେସନ ଦେଖ।
ଆମେ ଡକୁମେଣ୍ଟ ଦେଖିବୁ କାମ କରୁଛୁ ବୋଲି।
ପଇସା ପୁରା ସେ ପାଇଛନ୍ତି, ତାଙ୍କ ପାଖକୁ ଯୋଉ ଟ୍ରାଞ୍ଜାକ୍ସନ ହେଇଛି ପଇସା, ସେଇଟା ତ ପ୍ରମାଣ ନା।
7 ଲକ୍ଷ
ଆରେ ଆପଣ ଦେଇ ପଚାରନ୍ତି, ଆପଣ ଅଥରିଟି ପଚାରନ୍ତି, ଆପଣ ଅଥରିଟି ବା ପଚାରନ୍ତୁ ଆପଣ।
ମୁଁ ଫାଷ୍ଟ ବନ୍ଦ କରିବେ।
ନା, ଆପଣ କଥା ପାଇଁ ଇଏ କରନ୍ତୁ ଦେଖ, ଆପଣ ପଚାରନ୍ତୁ, ଜେଇ ପଚାରନ୍ତୁ, ଜେଇ ଆପଣଙ୍କର ପଚାରନ୍ତୁ ଯେ କେତେ ଲକ୍ଷ ପଠେଇ
କାମ କରିବାରେ ଡିଷ୍ଟର୍ବ କରନ୍ତୁ ନାହିଁ।
ଡିଷ୍ଟର୍ବ କେହି କରୁନାହାନ୍ତି।
ଆପଣ ଆଉ କିଏ କରୁଛନ୍ତି?
ପ୍ରଶ୍ନ ପଚାରିଲେ ଡିଷ୍ଟର୍ବ ହେଲେ।
ପ୍ରଶ୍ନ ଯୋଉ ପଚାରୁଛନ୍ତି, ସେଇଟା ଭଲସେ ପଚାରନ୍ତୁ। ଜବରଦସ୍ତି ଉଚ୍ଚ ଭାଷାରେ ପଚାରନ୍ତୁ ନାହିଁ।
ନାଇଁ, ଉଚ୍ଚ ଭାଷା ନାହିଁ ଆଜ୍ଞା। ଆମ voice ଟା ସେଇଆ।
କରୁଛନ୍ତି ଆପଣ। ମୁଁ କହିଲି ସେକ୍ସନ ଭିତରେ ଫଟୋ ଉଠାନ୍ତୁ ନାହିଁ।
ସେକ୍ସନ ଭିତରେ ପୁରା ଆପଣଙ୍କ ନାଁରେ ପୁରା ଅଭିଯୋଗ ଆସୁଛି।
ମୋ ନାଁରେ କିଏ ଅଭିଯୋଗ ଦେଖାନ୍ତୁ।
ସେଇ ପୁରା ଆପଣଙ୍କ ପାଖରେ ଠିଆ ହେଇଛନ୍ତି।
ଦେଖାନ୍ତୁ କିଏ ମୋ ନାଁରେ ଅଭିଯୋଗ କରୁଛନ୍ତି।
ନା, ଆପଣଙ୍କୁ ଆମେ କହିଲି କଥା।
ଆଉ ମୁଁ କଣ କହିଲି?
ଅଭିଯୋଗ କଲୁ, କହିଲୁ ଯେ ଆପଣଙ୍କ ମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣଙ୍କ ପାଖରେ ଜେଇ ବସିଛି, କେତେଟା ଦେଇନି, କେତେଟା କାଟି ଆପଣ ପଚାରନ୍ତୁ।
ଏଇ ପଇସା ଦେଇଛି।
ଦେଖନ୍ତୁ ସାର୍, ଦେଖନ୍ତୁ।
ଏଇ ପଇସା ଦେଇଛି।
ଦେଖନ୍ତୁ।
ଆକାଉଣ୍ଟରେ ଦେଇଛି ପଇସା।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଦେଖ।
ଭାଇ, ଆପଣଙ୍କ ନାଁ? ଭାଇ, ଆପଣଙ୍କ ନାଁ? ଏ କଣ ଆଜ୍ଞା ଏତେ 11 12% ପିସି?
ମୋ ନାଁରେ କାମ ନହେଲେ ମୁଁ ଜାଣିନି ସେ ବିଷୟରେ।
ପିସି ଜାଣିନାହାନ୍ତି?
ନା।
ସେମାନେ ସିଧାସଳଖ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
କାମ ମୋ ନାଁରେ ନୁହଁ।
ଆଉ କାହା ନାଁରେ କାମ? ଆପଣ ବିଲ୍ କରିଛନ୍ତି, ଆପଣ କାହିଁ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଲେ?
ଫାଇଲ ଦେଖ। ଯିଏ କାମ କରିଥିବ ସେ ଜାଣିଥିବ।
ଆଜ୍ଞା।
ସାର୍, ଟଙ୍କା କିଏ ପଠେଇଛି? ଆପଣ ପଠେଇଛନ୍ତି ନା ଆଉ କିଏ ପଠେଇଛନ୍ତି?
କୁହନ୍ତୁ।
ସାର୍।
ଆପଣ ଚୁପ୍ ରହୁଛନ୍ତି କଣ ପାଇଁ? ଇଏ ତ ବର୍ତ୍ତମାନ ପିସି ମୁକ୍ତ ଓଡ଼ିଶା। ଆପଣ କଣ ପାଇଁ 12% ପିସି ନେଉଛନ୍ତି? କିଏ ଆପଣଙ୍କୁ ପରମିଶନ ଦେଇଛି ଆଜ୍ଞା? କୁହନ୍ତୁ, ଅସୁବିଧା କଣ ହଉଛି? ପିସି ନେଲା ବେଳକୁ ତ ଆପଣ ଭଲ ଭାବରେ ଇଏ କରୁଛନ୍ତି, ସାମ୍ବାଦିକ ପ୍ରଶ୍ନ ଉତ୍ତର ଦେଲା ବେଳକୁ ଏତେ କଣ ପାଇଁ ଚୁପ୍ ରହୁଛନ୍ତି ଆଜ୍ଞା?
ମୋ ନାଁ କୈଳାସ ଚନ୍ଦ୍ର ଲେଙ୍କା।
ଆଜ୍ଞା, ଘର କୋଉଠି?
କାଦୁଆ ପଞ୍ଚାୟତ, ଉପୁଳା ଗ୍ରାମ।
କଣ ଏଠି ଆସିଥିଲେ ଜେଇଙ୍କ ସହିତ ଗୋଟେ
ଜେଇ ଆମ ବିକଶିତ ଓଡ଼ିଶାରେ 5 ଲକ୍ଷ ଟଙ୍କା ଥିଲା। ବାକି ଏ ଏମଏଲଏ ଆଡ଼େ 5 ଲକ୍ଷ, ବିକଶିତରେ 3,36,000, ସବୁ କଟିକିରି 8,01,000 ଥିଲା। ଜେଇ ଆମକୁ 7,05,000 ଟଙ୍କା ପଠେଇନ୍ତି। ବର୍ତ୍ତମାନ ଜେଇଙ୍କ ପାଖରେ ହିସାବ ପତ୍ର, ତାଙ୍କ ପାଖରେ ପଇସା। ମେସେଜ କଲୁ, ଶୁଣିଲେନି। ଆମେ କାର୍ଯ୍ୟବ୍ୟସ୍ତ ଲୋକ। ବର୍ତ୍ତମାନ ଆମେ ଜେଇଙ୍କ ପାଖରେ ଆସି ପହଞ୍ଚିଛୁ।
କେତେ ପରସେଣ୍ଟ ପିସି କାଟିଲେ?
12% କାଟିଛନ୍ତି।
ବ୍ଲକ କାକଟପୁର ବ୍ଲକରେ 12% ପିସି କାଟିଛନ୍ତି।
କୋଉ କାମ ପାଇଁ ନେଇଥିଲେ ଆପଣଙ୍କର ପଇସା?
ଆମ ହନୁଗିରି ମହାବୀର ଠାକୁରଙ୍କ ପାଇଁ।
ଠାକୁରଙ୍କ ଘର କାମରେ 12%
କାଟିଛନ୍ତି।
କଣ ସରକାର ତ ଘୋଷଣା କରିଥିଲେ ଯେ ପିସି ମୁକ୍ତ ଓଡ଼ିଶା, କିନ୍ତୁ ପିସି କଣ ପାଇଁ?
ଯେହେତୁ ଡିପାର୍ଟମେଣ୍ଟରେ କାମ ରହୁଛି, ୟାଙ୍କ ମନ ଇଚ୍ଛା କାଟୁଛନ୍ତି। ଆରେ ଆମକୁ ତ କାଟୁଛନ୍ତି, ସାଧାରଣ ଲୋକକୁ ତ ଆହୁରି ହଇରାଣ କରୁଥିବେ ଏମାନେ ସବୁ।
ଏ କହିଲାକୁ କହୁଛନ୍ତି ମୁଁ ପଇସା ପଠେଇ, ଆକାଉଣ୍ଟ ପଇସା ପଠେଇଲେ କହିଲା କହୁଛନ୍ତି ମୁଁ ଜାଣିନି, ମୁଁ କଣ କରିବି ଆଜ୍ଞା? ଯଦି ମହାବୀର ମୋ ନାଁ ଭୀମଚରଣ ସେଠୀ, କାଦୁଆ ନୂଆ ଗାଁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଏକ ପୂର୍ବତନ ସରପଞ୍ଚ।
କଣ ଏଠି ଆସି
ଆଜ୍ଞା, ଆମର ଜେଇ ହେଉଛି ଉପଳା ଗାଁରେ ଗୋଟେ ମହାବୀର କାମ ହଉଥିଲା, ଠାକୁରଙ୍କ ମହାବୀର କାମ ହଉଥିଲା। ଯଦି ମହାବୀର ଠାକୁରଙ୍କ ପାଇଁ ଯଦି ଏତିକି ପଇସା କଟା ହବ, 12% କଟା ହବ, ତାହେଲେ ଆଉ ଅନ୍ୟ ଲୋକ ପାଇଁ କଣ କଟା ହବ? ଆମେ ପଚାରିଲୁ, ସାର୍, ଆପଣ ତ 7 ଲକ୍ଷରୁ 7 ଲକ୍ଷ 5 ହଜାର ଦେଲେ, ଆଉ ଲକ୍ଷ ଟଙ୍କା କଣ ହେଲା? ଆପଣଙ୍କୁ ଉପସ୍ଥିତ କହୁଛନ୍ତି ମୁଁ ଜାଣିନି ନା ସେ ପଇସା ମୁଁ ପଠେଇନି। ତାହେଲେ ପଠେଇଲା ପଇସା କିଏ ଅଛି, କାଟିଲା କିଏ ଅଛି, ଖାଇଲା ସେ ପଇସା କିଏ ଅଛି?
ସେ ଜେଇ କିଏ?
ସେ ଜେଇ ହଉଛି ଧଳା ବାବୁ ଆମର। ହଁ।
ସେ 12% ପିସି?
12% ପିସିରି କାଟିଛନ୍ତି।
ଡବଲ ଇଞ୍ଜିନ ସରକାର, ମାନେ ପିସି ମୁକ୍ତ ଓଡ଼ିଶା।
ସିଏ କହୁନ୍ତି ପିସି ମୁକ୍ତ କଥା, କିନ୍ତୁ 12% ଚାଲିଛି, ବ୍ଲକ ଚାଲିଛି, 12% ଚାଲିଛି ପୁରା ଖୋଲମ ଖୋଲ। ଏ କଥା କହିଲାକୁ ଧଳା ବାବୁଙ୍କ ପାନ ଖାଇକି ପାଟିରୁ କିଛି କଥା ବାହାରୁନି।
ମାନେ ଏମିତି ଅସୁବିଧା ହଉଛି?
ଆଜ୍ଞା।
ତାହେଲେ କାକଟପୁର
ତାହେଲେ ଆମେ ରାଜନୀତି ଲୋକ, ଆମେ ଯଦି ପଲିଟିକାଲ ଲୋକ ଏତେ ହଇରାଣ ହବୁ, ତାହେଲେ ପବ୍ଲିକ ଲୋକ କଣ ହେବେ? ଜନସାଧାରଣ ଲୋକ ଆଉ ଗରିବ ଲୋକ କଣ ହେବେ?
କାକଟପୁର ବ୍ଲକରେ
କାକଟ 12% ଚାଲିଛି ବେଶୀ।
ଠିକ ଅଛି।
ଖୋଲମ ଖୋଲମ। ଆମେ କାଟିବୁ, ମୁଁ ଲାଷ୍ଟ କୋଉ ଧଳା କହୁଛି ମୁଁ ଜାଣି ନାହିଁ। ପଇସା ପଠେଇଲେ ଆମ ଆକାଉଣ୍ଟକୁ, ତାকে ମୁଁ ଜାଣି ନାହିଁ।
12%?
ଆରେ
12% ଦେବେ ନବ? ହେଁ?
କଣ ତେବେ ତାକୁ ପ୍ରଶ୍ନ ପଚାରୁଛ ସେ?
ତମକୁ ମୁଁ ମେସେଜ କରିଦେଲି, କେତେ ପଡ଼ିଲା, କେତେ ହିସାବ।
ଲକ୍ଷଟା କଣ କହୁନାହାନ୍ତି ନା? ସାର୍, ଆମକୁ ଟିକେ କୁହ, ଆମେ ଯିବୁ, ବର୍ଷା ହେଲେ ଯିବୁ। ଆରେ।
ନମସ୍କାର।
ଏ କ'ଣ ହଉଛି?
ଇଏ କଣ ଲେଖନ୍ତି ବିଲ୍ ଫିଲ୍?
ଏମଏଲଏଟା ଫିଜିକ୍ସ ଉପରେ ଯିବ।
ତମର କେତେ ପରସେଣ୍ଟ କାଟିକି ରଖିଲ?
ଆଉ ସାର୍, ଟିକେ କଣ କହୁନା, ଆମେ ଯିବୁ।
ହେଁ, ଆଉ ନେଲା କିଏ ସେ? ତମେ ମୋ ଆକାଉଣ୍ଟ ଯୋଉ ପଠେଇଲ, ନେଲା କିଏ ସେ? ଆରେ 7 ଲକ୍ଷ 5 ହଜାର ପଠେଇଲ।
ନେଲା, ଆପଣ ନେଲେ, ବିଲ୍ ନେଲେ, ସିଏ ନେଇଗଲା।
ଆରେ ଇଏ ପୁରା ଆକାଉଣ୍ଟ, ମୋ ଆକାଉଣ୍ଟ।
ହଁ ଯେ, ସିଏ କହୁଛି ମୁଁ କାଟିନି। ସାର୍, କଣ ଆପଣ କାଟିନାହାନ୍ତି? ପଇସା କଣ ହେଲା? ଆରେ।
କଣ ଜାଣିଲୁ? କଣ ଜାଣିଲୁ? ପଇସା ଆମେ କାମ କଲୁ, ଆମେ କାମ କଲୁ। ତେବେ ମତେ 7 ଲକ୍ଷ କେତେ ଟଙ୍କା ଦେଇଛ? ଭାଗ ପରସେଣ୍ଟ ପଠେଇଲ। ମୁଁ ମେସେଜ କଲି, କାହିଁ ଇଏ କରୁନି? ହେଁ? ହିସାବ ଆମେ ତମକୁ, ଆମେ କାମ କଲୁ 15 ଲକ୍ଷ ଟଙ୍କା, ମୁଁ କାମ କରିଛି 7 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ହେଁ? କଣ ଦବ, କଣ ଦବ ତମେ? ନା ନା, ଆଗ କୁହ, ତେମେ ଲକ୍ଷେ ଟଙ୍କା କାହିଁ କାଟିକି ରଖିଲ? କଣ କହୁଛ ମୁଁ ଜାଣିନି।
ମୁଁ କଣ ପାଇଁ?
କଣ କହୁଛ ତମେ ଯେଇ ତମ ନାଁ
ସବୁ ନେଇ ପଳେଇଥିଲେ, ସବୁ ନେଇ ପଳେଇଲେ, ସବୁ ନେଇ ପଳେଇଲେ। କାହିଁକି ଆପଣ କହୁନାହାନ୍ତି?
ଆସୁ, କାହିଁକି ଲକ୍ଷେ ଟଙ୍କା କାହିଁକି କାଟିକି ରଖିଲ?
କଥା ଟିକେ ଆପଣ ଟିକେ କଥା ବୁଝୁନ କଥା।
ନା, କଣ ହିସାବ କରିବ? କେଇକି ନେଲେ? କେଇକି ନେଲେ? କଣ ନଥିଲି ମୁଁ? କଣ ଆସିକି ତମ ପାଖକୁ? ମୁଁ ତମେ କି ବାଟ ଚାକିରି କରୁଛ? ମୁଁ ତମର ସିନିୟର, ତମେ ଗୋଟେ ଜୁନିୟର ରହିବ। ହେ, ତମେ ଲକ୍ଷେ ଟଙ୍କା କାହିଁ କାଟିକି ରଖିଲ ମତେ କୁହ?
କୋଉ ବିଲ୍ କଣ କଲା କାମ ଜଣେଇବ ଟିକେ। ଅଳିଆ କଥା କହୁଛ ଖାଲି ସାର୍।
ଆପଣ ତ ନଥିଲେ, କୁଆଡ଼େ ଯାଇଥିଲେ?
ନା ନା, ତମେ ମତେ ପଇସା ପଠେଇଲ, ମୁଁ ତମକୁ କହିଲି କେତେ କଣ ହେଲା ହିସାବ ଦିଅ। ତମେ ମତେ କଣ ଦେଇଛ ଆକାଉଣ୍ଟ ନମ୍ବରରେ ଇଏ? ହେଁ, ଆରେ ପଇସା।